ଶିବସେନା ପାଣ୍ଠି ଉପରେ ରହିଛି କି ଏକନାଥ ସିନ୍ଦେ ଗୋଷ୍ଠୀର ନଜର? ମହାରାଷ୍ଟ୍ର ରାଜନୀତି ସରଗରମ ଥିବାବେଳେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ତାଙ୍କ ସମର୍ଥକଙ୍କର ଆଗାମୀ ରଣନୀତିକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ତେଣୁ ନିର୍ବାଚନ କମିଶନଙ୍କର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିବା ଉଦ୍ଧବ ଠାକରେ ଗୋଷ୍ଠୀ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଳାଇଛି ନିଜର ସ୍ଥିତି ବଞ୍ଚାଇବାକୁ। ପ୍ରଥମେ ଶିବସେନା ଦଳ ଓ ଧନୁତୀର ଚିହ୍ନ, ପରେ ବିଧାନସଭା ପରିସରରେ ଥିବା ଶିବସେନା କାର୍ଯ୍ୟାଳୟ। ନିର୍ବାଚନ କମିଶନଙ୍କର ଗ୍ରୀନ୍ ସିଗ୍ନାଲ ପରେ ଏସବୁ ଅକ୍ତିଆର କରିସାରିଛି ଏକନାଥ ସିନ୍ଦେ ଗୋଷ୍ଠୀ। ତେବେ ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଗଠିତ ଗୋଷ୍ଠୀ ପ୍ରକୃତ ଶିବସେନା ବୋଲି ନିର୍ବାଚନ କମିଶନ ସଂକେତ ଦେଇସାରିଥିବାରୁ ଆଗକୁ ସେମାନେ ଦାଦରରେ ଥିବା ଶିବସେନା ଭବନ ଏବଂ ଶିବସେନା ଦଳୀୟ ପାଣ୍ଠି ଉପରେ ବି ହକ୍ ଜାହିର କରିପାରନ୍ତି। ତେବେ ସିନ୍ଦେ ଗୋଷ୍ଠୀ ପକ୍ଷରୁ ଏଭଳି କଳ୍ପନା ଜଳ୍ପନାକୁ ଅଗ୍ରାହ୍ୟ କରାଯିବା ସହିତ ବାଲାସାହେବ ଠାକରେଙ୍କର ଆଦର୍ଶ ହିଁ ଆମର ସମ୍ପତ୍ତି ବୋଲି କୁହାଯାଇଛି। ଅନ୍ୟପକ୍ଷରେ ବିଏମ୍ସି କାର୍ଯ୍ୟାଳୟରେ ଥିବା ଶିବସେନା ଅଫିସ ଆଗରେ କିଛି ଉଦ୍ଧବ ଠାକରେଙ୍କର ସମର୍ଥକ କର୍ପୋରେଟର ଧାରଣା ଦେଇ ଜଗି ବସିଥିବା ଦେଖିବାକୁ ମିଳିଛି। ତେଣୁ ଶିବସେନା ହାତରୁ ଖସିବା ପରେ ଶିବ ସୈନିକମାନେ ଯେଭଳି ହାତଛଡ଼ା ନ ହୁଅନ୍ତି, ସେଥିପାଇଁ ରାଜ୍ୟବ୍ୟାପୀ ଶିବଶକ୍ତି ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି ଉଦ୍ଧବ ଠାକରେ। ଏ ଭିତରେ ଆଜି ସଂସଦରେ ଶିବସେନା କାର୍ଯ୍ୟାଳୟକୁ ସିନ୍ଦେ ଗୋଷ୍ଠୀଙ୍କୁ ହସ୍ତାନ୍ତର କରିଛି ଲୋକସଭା ସଚିବାଳୟ।
No, we are not going to claim on any of the funds. We demand that Uddhav Sahib should think about the feelings of ordinary Shiv Sainik and he should refund that money to the ordinary Shiv Sainiks, and then he can recollect it in his own party's name, because his party's name will be different, his symbol would be different, and this money don't belong to him, it belongs to the Shiv Sainik.
Shinde गुट ऑफिस पे कब्जा कर रहा है, क्या कहेंगे?
करने दीजिए, और क्या कर सकते हो? चोर होता है वो कहाँ भी घुसता है। अब जो और बड़ा चोर होता है उनको लगता है कि मैं देश का मालिक बन गया हूँ। हाँ, लेकिन ये चौकीदार नहीं है, चौकीदार यहाँ की जनता है, मराठी जनता है।
ସେପଟେ ସୁପ୍ରିମକୋର୍ଟରେ ଲଟକିଛି ଉଦ୍ଧବ ଠାକରେ ଓ ସିନ୍ଦେ ଗୋଷ୍ଠୀ ମଧ୍ୟରେ ଦେଖାଦେଇଥିବା ଧନୁତୀର କଳି। ଶିବସେନା ଦଳ ଓ ଧନୁତୀର ଚିହ୍ନକୁ ଏକନାଥ ସିନ୍ଦେ ଗୋଷ୍ଠୀକୁ ମିଳିବ ବୋଲି ନିର୍ବାଚନ କମିଶନ ନିଷ୍ପତ୍ତି ଶୁଣାଇବା ପରେ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଠାକରେ ଗୋଷ୍ଠୀ। ଏ ନିଷ୍ପତ୍ତି ଉପରେ ସ୍ଥଗିତାଦେଶ ଦେବା ପାଇଁ ଆବେଦନ କରାଯିବା ସହିତ ନିର୍ବାଚନ କମିଶନଙ୍କର କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି ଠାକରେ ଗୋଷ୍ଠୀ। ଅନ୍ୟପକ୍ଷରେ ଏ ମାମଲାରେ କୌଣସି ରାୟ ଶୁଣାଇବା ପୂର୍ବରୁ ତାଙ୍କ ପକ୍ଷ ରଖିବାକୁ ସୁଯୋଗ ଦେବାକୁ ଅନୁରୋଧ କରି ଏକନାଥ ସିନ୍ଦେ ଗୋଷ୍ଠୀ ପକ୍ଷରୁ ମଧ୍ୟ ସୁପ୍ରିମକୋର୍ଟରେ ଏକ କ୍ୟାଭେଟ୍ ପିଟିସନ ଦାୟର କରାଯାଇଛି। ବୁଧବାର ଅପରାହ୍ନ ପ୍ରାୟ 3:30 ବେଳେ ସର୍ବୋଚ୍ଚ ଅଦାଲତରେ ମାମଲାର ଶୁଣାଣି ହୋଇପାରେ। Bureau report, ଓଟିଭି।